ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ମଙ୍ଗଳମୟୀ ମଙ୍ଗଳା, କୋଉ ଜନ୍ମରେ କି ପାପ କରିଥିଲି ଯେ ପିଲାଟା ଦିନରୁ ବାପା ମାଙ୍କୁ ଦେଖିନି। ଏତେ ବଡ଼ ଦୁନିଆରେ ମୋ ଭାଇକୁ ଛାଡ଼ିଦେଲେ ମୋର ନିଜର ବୋଲି କେହି ନାହିଁ ମା, କେହି ବି ନାହିଁ ମା। ମୋ ଭାଇକୁ ତ ପଣତ କାନିରେ ଘୋଡ଼େଇ ରଖିଥିବୁ ଲୋ ମା। ସବୁ ବିପଦ ଆପଦରେ ତୁ ତାକୁ ସାହା ହବୁ। ଆଜି ତୋ ପରି ମୋ ଭାଇର ସୁଖ ଭିକ୍ଷା କରୁଛି ମା। ମତେ ଦୟା କରିବୁ ମା, ମତେ ଦୟା କରିବୁ। ଓମ୍ ନମୋ ଦୁର୍ଗା ଦେବୀ, ଦୟାମୟୀ ଜନନୀ, ଓମ୍ ନମୋ ଦୁର୍ଗା ଦେବୀ। ଚରଣେ ଶରଣ ଗଲି ମା, ଚରଣେ ଶରଣ ଗଲି, ଦୁଃଖୀ ଦୁଃଖ ନାଶିନୀ, ଓମ୍ ନମୋ ଦୁର୍ଗା ଦେବୀ। ଘୋର ବନେ ଖୁଦ ଦେଇ ପୂଜିଥିଲା ତପୋଇ। ଘୋର ବନେ ଖୁଦ ଦେଇ ପୂଜିଥିଲା ତପୋଇ। ମଙ୍ଗଳା ରୂପେ ମଙ୍ଗଳା ମା, ମଙ୍ଗଳା ରୂପେ ମଙ୍ଗଳା, କଲୁ ସିଂହ ବାହିନୀ, ଓମ୍ ନମୋ ଦୁର୍ଗା ଦେବୀ। ଖୁଲଣା କରିଲା ସ୍ତୁତି, ଦେଲୁ ସକଳ ସମ୍ପତ୍ତି। ଖୁଲଣା କରିଲା ସ୍ତୁତି, ଦେଲୁ ସକଳ ସମ୍ପତ୍ତି।
ତମେ?
ଭ୍ରମର, ମତୁଆଲା ଭ୍ରମର ପକ୍ଷୀଟା ଏ ପଦ୍ମ ଫୁଲକୁ ଖୋଜି ଖୋଜି ଏ ପଦ୍ମ ଫୁଲ ନିକଟରେ ଆସି ପହଞ୍ଚି ଯାଇଛି ଲୋ।
ଦେଖ, ମତେ ମୋ ବାଟରେ ଯିବାକୁ ଦିଅ, ମୁଁ ଏଠୁ ଚାଲିଯିବି।
ଆଉ ଆରେ ଏ ମତୁଆଲା ଭ୍ରମର ପକ୍ଷୀଟା ଏ ପଦ୍ମ ଫୁଲକୁ ଏତେ ପାଖରେ ପାଇ ଦୁଷ୍ଟାମି ନ କରି କଣ ଛାଡ଼ିଦେବ? ଆରେ ତୁ ଏ କଥାଟା ଭାବି ପାରିଲୁ କିପରି?
ଚୁପ୍ କର। ଭଲରେ କହୁଛି, ମତେ ଯିବାକୁ ଦିଅ, ତା ନହେଲେ ମୁଁ ଚିତ୍କାର କରି ଡାକିବି।
କିଛି ଲାଭ ହେବନି ଲୋ। ତୁ ଯେତେ କଣ୍ଠ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ ତୋହରି ଡାକଟା କାହାରି କର୍ଣ୍ଣଗୋଚର ହେବ ନାହିଁ। ବରଂ ତୋହରି ଡାକଟା ଏ ମନ୍ଦିର କାନ୍ଥରେ ପିଟି ହୋଇ ତୋହରି କର୍ଣ୍ଣରେ ବାଜିବ।
ସତ କୁହ, କିଏ ତମେ? ହଁ, କିଏ ତମେ?
ତାହେଲେ ତୁ ଜାଣିବାକୁ ଚାହୁଁଛୁ ନା? ଆଲୋ, ମୁଁ ଆଉ କେହି ନୁହେଁ ଲୋ, ମୁଁ ହେଉଛି ଜଗଦେବ ରଣସିଂ।
ଇଲୋ ମା ସାବଣୀ, ମୁଁ ମଧ୍ୟ ଆଉ କେହି ନୁହେଁ, ମୁଁ ହଉଛି ଗଞ୍ଜା ଗୋସେଇଁ। ଯୋଉ ଗଞ୍ଜା ପେଣ୍ଠିକି ଥରେ ଉଷୁମ ଦେଇଦିଏ, ସେ ତ ଜୀବନ ସାରା ଅଙ୍ଗନବାଡ଼ିକି ଖାଲି ଅଣ୍ଡା ଯୋଗାଡ଼ି ଦେଇଥିଏ।
ଏଠି କାହିଁକି ଆସିଛ? କଣ ପାଇଁ ଆସିଛ ଏଠିକି?
ଉଷୁମ କରିବାକୁ।
କଣ ପାଇଁ?
ସେଦିନର ସୂଚକଟା ହାତ ଛଡା ହେଇଯାଇଥିଲା। ଆଜି ଯେତେବେଳେ ଏକୁଟିଆ ମିଳିଛୁ, ଟିକେ ଉଷୁମ କରିବି।
ହଁ।
କକାଇ।
ମୁଁ ଆଗ ଟିକେ ଯାଇକି ଉଷୁମ କରିବି, ତାପରେ ମହାପୁରୁ ଯିବେ, ସିଏ ଟିକେ ଉଷୁମ କରିବେ, ତାପରେ ଅଙ୍ଗନବାଡ଼ିକି ଅଣ୍ଡା ଯୋଗାଡ଼ି ଦେବୁ।
କକାଇ।
ଆଉ ଆଲୋ ମା ସାବଣୀ, ଆ ଆଲୋ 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 ମା ସାବଣୀ।
କକାଇ। କକାଇ।
ଏଇ ସାବଣୀ! ଆଉ
କୁହ କାଳନାଗୁଣି ବୋଲି।
ଆଚ୍ଛା।
ଆଜି ଏ କାଳନାଗୁଣିର ବିଷ ଦେବା ତତେ ସହ୍ୟ କରିବାକୁ ପଡିବ।
ଆଉ ନା, ଆଲୋ ଏ ସାବଣୀ, ତୋର ସେ ବିଷଦାନ୍ତ ଦୁଇଟାକୁ ଉତ୍ପାଟନ କରି ଫିଙ୍ଗିଦେବି ଅଥଳ ସାଗର ଗର୍ଭରେ। କାରଣ ମୁଁ ହେଉଛି ସେନାଧ୍ୟକ୍ଷ ଜଗଦେବ ରଣସିଂ। ଆଲୋ ଚିତ୍କାର ନ କର ସୁନ୍ଦରୀ, ସଙ୍ଗେ ଆଜି ତୋତେ ନେବିଲ ଧରି। ଚିତ୍କାର ନ କର ସୁନ୍ଦରୀ। ଚିତ୍କାର ନ କର ସୁନ୍ଦରୀ, ସଙ୍ଗେ ଆଜି ତୋତେ ନେବିଲ ଧରି। ଚିତ୍କାର ନ କର ସୁନ୍ଦରୀ। ପକ୍ଷେ ମୋର ଦେଲୁ ଆଘାତ, ମୁଣ୍ଡେ ଆଣିଲୁ ଅଂଶୁଘାତ। ଭାଇ ତୋ ଦୁଃସାହସୀ ରକ୍ଷା କରୁଅଛି, ଭାଇ ତୋ ଦୁଃସାହସୀ ରକ୍ଷା କରୁଅଛି। ସୁମନେ ନ ଦେଖା ବୃଥା ଚାତୁରୀ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅ, ମୁଁ ଚାଲିଯିବି, ଚାଲିଯିବି ମୁଁ ଏଠାରୁ।
ଆଉ ନା, ଆଜି ତୋତେ ଜୋର କରି ନେଇଯିବି ମୋହର ରାଜାଙ୍କ ପୁରକୁ ଲୋ।
ମୋ କଥା ଟିକେ ଶୁଣ।
ଭାରି ବଢିଆ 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 ଲାଗିବ, ବଢିଆ ଲାଗିବ।
ଗଲା। ଜପାନିଆ ପେଣ୍ଠିଟା ଧୀରେ ଧୀରେ ବାଡ଼ି ଭିତରକୁ ଚାଲିଗଲା। ସିଆଡ଼େ ଗଞ୍ଜା ଫୁଲ ଗରମ ହେଇକି ଥିବ। ଜପାନିଆ ପେଣ୍ଠିକି ଯେତେବେଳେ ଦେଖିଦେବ, ଶଳା ଏମିତି ଆଜି ଉଷୁମ ଦେବ ଯେ ଶଳା ଅଙ୍ଗନା ବାଡ଼ି ଆଉ ଯୋଗାଡ଼ି ହବନି। ଅଣ୍ଡା ଛତୁଆ ଯିବା। ମହାପୁରୁ ନେଇକି ଚାଲିଗଲେନି ଜବାନିଆ ପେଣ୍ଠିଟାକୁ। ଆମେ ଟିକେ ଧୀରେ ଧୀରେ ଯାଇ ମହାପୁରୁଙ୍କର ଖଲିରେ ଯୋଉ ଠୋପାଟେ ଥିବ, ଆଣ୍ଠୁ ପକେଇକି ଚଟି ଦବା। ଆଉ ଯାଇ ଦେଖିବା ଟିକେ। ଆଉ